ପାଙ୍ଗାଲୀ ସିଜିଗାଣ୍ଡା ଘାଟି ବୁଲାଣିରେ ଅଟୋ ଭାରସାମ୍ୟ ହରାଇ ଦୁର୍ଘଟଣାରେ ୬ ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଦାରିଙ୍ଗବାଡ଼ି ବ୍ରାହ୍ମଣୀଗାଁ ପୂର୍ତ୍ତ ବିଭାଗ ରୋଡ଼ ପାଙ୍ଗାଲୀ ସିଜିଗାଣ୍ଡା ଘାଟି ବୁଲାଣିରେ ଆଜି ଅଟୋ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ଦୁର୍ଘଟଣା ଘଟିଥିଲା। ଫଳରେ ଅଟୋରେ ବସିଥିବା ୬ ଜଣଙ୍କ ଜୀବନ ଅଳ୍ପକରେ ବର୍ତ୍ତି ଯାଇଛି। ଖବର ପାଇ ଦାରିଙ୍ଗବାଡ଼ି ପୋଲିସ ଏସ୍ଆଇ ଜିତେନ୍ଦ୍ର ବେହେରା ଓ ଏଏସ୍ଆଇ ଅର୍ଜୁନ ଶବର ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିଥିଲେ। ଅଟୋ ବ୍ରାହ୍ମଣୀଗାଁ ଅଞ୍ଚଳରୁ ୬ ଜଣ ଯାତ୍ରୀଙ୍କୁ ଧରି ଦାରିଙ୍ଗବାଡ଼ି ଆସୁଥିଲା। ସେମାନେ ହେଲେ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତର କେରୁବାଡ଼ି ଗ୍ରାମର ସଗନ ନାୟକ, ଡମ୍ପଲିଉ ଗ୍ରାମର ସାନୁ ମଲ୍ଲିକ, ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ରମ୍ମା ଗ୍ରାମର କୁନି ମଲ୍ଲିକ, କସବସା ଗ୍ରାମର ଟୁଲୁ ବଡ଼ସେଟ ସହିତ ୨ ଜଣ ଶିଶୁ ରହିଥିଲେ। ସଗନ ନାୟକ, କୁନି ମଲ୍ଲିକ ଓ ଜଣେ ଶିଶୁ ଗୁରୁତର ହୋଇଥିବାରୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏସ୍ଆଇ ଜିତେନ୍ଦ୍ର ବେହେରା ଏହି ଘଟଣାରେ ମୋକଦ୍ଦମା ରୁଜୁ କରି ଏହାର ତଦନ୍ତ କରୁଥିବା ସୂଚନାରୁ ଜଣାପଡ଼ିଛି।